ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଗୁଡ୍ ଲକ୍। ଆଜି ସୁପର ସଣ୍ଡେ ଫାଇନାଲ ପାଇଁ ବାଲୁକା କଳା ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଜି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଏନେଇ ସାରା ଦେଶରେ କ୍ରିକେଟ ଫିଭର ରହିଅଛି। ଐତିହାସିକ ବିଜୟ କାମନା କରି ଦେଶବାସୀ ଟିମ୍ ଇଣ୍ଡିଆକୁ ଦେଉଛନ୍ତି ଶୁଭେଚ୍ଛା। ଏହି ଅବସରରେ ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଜର ସୁନ୍ଦର ବାଲୁକା କଳା ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ବାଲୁକା କଳାରେ ରହିଛି ଭାରତୀୟ ତିରଙ୍ଗା, କ୍ୟାପ୍ଟେନ୍ ରୋହିତ ଶର୍ମା ଓ ବିଶ୍ୱକପ୍ ଟ୍ରଫିର ଅବିକଳ ବାଲୁକା ଚିତ୍ର। ଏଥିସହିତ ଇନଷ୍ଟଲ୍ ହୋଇଛି 100ରୁ ଉର୍ଦ୍ଧ୍ୱ କ୍ରିକେଟ ବଲ୍। ଏହି ରଙ୍ଗୀନ ଆକର୍ଷଣୀୟ ବାଲୁକା କଳାରେ ରହିଛି ଦୁବାଇ କ୍ରିକେଟ ଫିଲ୍ଡର ଚିତ୍ର। ଏଥିସହିତ ଏକ କ୍ରିକେଟ ବ୍ୟାଟ୍ ଚିତ୍ର ସହ ରହିଛି ଗୁଡ୍ ଲକ୍ ଟିମ୍ ଇଣ୍ଡିଆର ବାର୍ତ୍ତା। ବାଲୁକା କଳାଟି ପ୍ରାୟ 12 ଫୁଟ ଲମ୍ବ ଓ 6 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.